ରୂପ ଧରିବାକୁ ଭଗବାନ କହିଯାଇଛନ୍ତି। ତୁ ଯଦି ସଜ୍ଜନ, ତୋଠି କିଛି ଯଦି ଇଲମ ଅଛି, ତୁ କଇଁଛ ଭଳିଆ ରହ। କଇଁଛ ଆଜ୍ଞା କେତେବେଳେ ମଣିଷଙ୍କ ଆଗରେ କାରବାର ହୁଏ? ଏତେ ଯଦି ଜାଣିଥିଲ, ଏତେ ଯଦି ସବୁ ମାଳିକାର ଆଗରୁ ଆଗତ ଭବିଷ୍ୟତ କଥା ଜାଣିଥିଲେ, ସେମାନେ ଆଗରୁ କିଛି ଦେଲେନି, ଜନସାଧାରଣଙ୍କୁ, ଲୋକମାନଙ୍କୁ ସଚେତନ କରାଇଲେନି। ଏବେ ସେଇଟାକୁ କଳଙ୍କିତ କରି ବି ବଡ଼ ଗୋଟେ ବଡ଼ ଆକାର ଧାରଣ କରି ଲୋକଙ୍କୁ ଗୋଟେ ଆଡ଼ୁ ସାଡ଼ୁ କଥା କହି ଭଣ୍ଡେଇକିରି ଏମିତି ଖାଲି ଇଏ ହେବା କଥା କ'ଣ ଆଜ୍ଞା? ଏ କ'ଣ ବଡ଼ ବଡ଼ ଅଫିସରମାନେ ଯଦି ଦୁର୍ନୀତି କରିବେ, ପିଅନମାନେ କ'ଣ କରିବେ? ଶିକ୍ଷକମାନଙ୍କ କଥା ଦେଖନ୍ତୁ ଆଜ୍ଞା, କ'ଣ କହିବି ଆଜ୍ଞା? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ସବୁ ଆଜ୍ଞା ସେଇଆ। ଓମ୍ ଅଚ୍ୟୁତାୟ ଶରଣ। ଗୋଟେ ଆଜ୍ଞା ଭଜନ ବୁଲୁଛି, ତାପରେ ଯାହା କିଛି କହିବି। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଆଜ୍ଞା, ସମସ୍ତେ ଆମେ ମହାପୁରୁଷଙ୍କର ସେହି ଦିବ୍ୟବାଣୀ କାନରେ ଶୁଣୁଛୁ, କାର୍ଯ୍ୟରେ ଲଗାଉନୁ। କାହିଁକି ଆଜ୍ଞା? ମାଳିକାର ସତ ଜିନିଷଟା ଆଜ୍ଞା ପଦାକୁ ଆସିନି। କାରଣ ଏମାନେ ମାଳିକା ବିଷୟରେ ଯାହା ଯିଏ ଯେଉଁଠି କ'ଣ ଟିକେ ପାଇଲା, ତାକୁ ଗୋଟେ ବିଭିନ୍ନ ଆକାର କରିକିରି କହିଦେଲେ ଆଜ୍ଞା, ଯାହାଫଳରେ କି ଲୋକଙ୍କର ମାଳିକା ଉପରେ ଆସ୍ତେ ଆସ୍ତେ ଗୋଟେ ଭାବ ତୁଟି ଆସୁଛି। ସତ ଜିନିଷଟା ପଦାକୁ ଆସୁ, ସବୁବେଳେ ସତ୍ୟ ଜିନିଷଟା ଆସୁ। ଦେଖନ୍ତୁ ଆଜ୍ଞା, ମହାପୁରୁଷଙ୍କୁ ବର୍ତ୍ତମାନ ସେ କ୍ଷେତ୍ରରେ ଜଣେ ଦର୍ଶନ କରିବାକୁ ଗଲେ ଠାକୁରଙ୍କୁ ଦର୍ଶନ କରିପାରିବ ଆଜ୍ଞା? ପାରିବ ନାହିଁ। ଘର, ଆପଣଙ୍କ ଘରେ ଖଣ୍ଡିଏ ରୁଅ ଯଦି ଖସି ପଡ଼ିଛି, ତା ଆର ବର୍ଷକୁ ଘର ସଫର ବେଳକୁ ଗୋଟିଏ ରୁଅ ପୁରଉଛନ୍ତି। କିଏ ଗୋଟେ ଘର ଭାଙ୍ଗିଦେବାକୁ ଚେଷ୍ଟା କରୁଛି ଆଜ୍ଞା। ତେଣୁ ମହାପୁରୁଷଙ୍କ ପାଖରେ ବର୍ତ୍ତମାନ ଯାହା ହେଉଛି, ଏସବୁ ହେବା ପାଇଁ ଦେଖନ୍ତୁ ଆଜ୍ଞା, କାମ ହେଇକି ଅଧା ହେଇକିରି ପଡ଼ିଛି। କେଉଁ ପଟରେ ଖାଲ ତ କେଉଁ ପଟରେ ପାଣି, କେଉଁଠି ଲୋକ ପଡ଼ିଗଲାଣି ତ କେଉଁଠି ଛୁଆ ଇଏ ହେଲେଣି। ତେଣୁ କୌଣସି ସୁରକ୍ଷା ନାହିଁ। ଧର୍ମ ଦୂରଙ୍ଗତା ମୁଁ ଆଗରୁ ଥରେ କହିଥିଲି ଆଜ୍ଞା, ଧର୍ମ ଧର୍ମ ବୋଲି ସମସ୍ତେ ଆମେ ଚିଲଉଛେ। କ'ଣ ଧର୍ମ ଆମେ କରୁଛେ ଆଜ୍ଞା? କ'ଣ ଧର୍ମ କରୁଛେ କହିଲେ? ଦେଖନ୍ତୁ ଆଜ୍ଞା, ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଆଜ୍ଞା, ସେ ଆମକୁ ସତ ଉପଦେଶ ଦିଅନ୍ତି, ସତ ଶିକ୍ଷା ଦିଅନ୍ତି, ଭଲ ଶିକ୍ଷା ଦିଅନ୍ତି, ଭଲ ବାଟରେ ନିଅନ୍ତି। ବର୍ତ୍ତମାନ ଶିକ୍ଷକମାନଙ୍କ କଥା ଦେଖନ୍ତୁ ଆଜ୍ଞା, କ'ଣ କହିବି ଆଜ୍ଞା? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ସବୁ ଆଜ୍ଞା ସେଇଆ। ସ୍ଥିତିରେ ଆମେ ଆଉ କ'ଣ କରିବା? ଆମେ କିଛି କରିବାର ନାହିଁ। ଯାହା ଖାଲି ଏମିତି ଆଡ଼ୁ ସାଡ଼ୁକୁ ଲୋକଙ୍କୁ ଭାବ ଦେଇକିରି କିଏ କହୁଛି ଅମୁକ ହେଇଗଲା, କିଏ କହୁଛି ସମୁକ ହେଇଗଲା, କିଏ କହୁଛି ସମୁକ ହେଇଗଲା। ଆଗରେ କ'ଣ କେଉଁଠି ଥିଲା କି କ'ଣ କରିଲ, କ'ଣ କରିଲ? ଯଦି ଜାଣିଥିଲ ଏତେ ଗୁଡ଼ିକ କ'ଣ କରିଲ? ଆଗରୁ ସତର୍କ କଲନି? ଆଗରୁ ମହାପୁରୁଷ ସତର୍କ କରିଦେଇଛନ୍ତି, ତୁମେ ତାକୁ ଠିକ୍ ମାର୍ଗରେ ସତର୍କ କରିବାକୁ ଶିଖଉନ, ଅସତ ମାର୍ଗରେ କାହିଁ କରୁଛ? କ'ଣ ଦରକାର ଅଛି ଆଜ୍ଞା? ଗୋଟେ ଭଲ କାମ ହେବ, ଭଲ କାମ ହେବ, ପ୍ରୋତ୍ସାହନ ଦିଅ, ଭଲ କେମିତି ହଉ। ତାକୁ ଅଧାରୁ ବ୍ରେକ୍ କରିଦେବା, ବନ୍ଦ କରିଦେବା, ବିଭିନ୍ନ ପ୍ରକାର ରାଜନୈତିକ ଦ୍ୱନ୍ଦ୍ୱ ପୁରେଇବା, ଆ ଦ୍ୱାରା ହେଉଛି କ'ଣ ଆଜ୍ଞା? ତେଣୁ ବର୍ତ୍ତମାନ ଆଜ୍ଞା ବେଳ ହେଇନି କିଛି, ବେଳ ସନ୍ନିକଟ ହେଇ ଆସୁଛି, ଖୁବ୍ ନିକଟ ହେଇ ଆସୁଛି। କାରଣ ଯେତେବେଳେ ଆଜ୍ଞା ଗୋଟେ ଖରାପ ବେଳ ଆସେ, ଘରେ ବି ଦେଖିଥିବେ ଆପଣ, ବଡ଼ ବଡ଼ ଲୋକମାନେ, ଗୁରୁଜନ ଶ୍ରେଣୀ ଲୋକ କୁହନ୍ତି, ଯଦି ଗୋଟାଏ ଦୁଇଟା କିଛି ଖରାପ କାମ ହେଇଗଲା, ଆରେ ହେ ଘରକୁ ଗୋଟେ କ'ଣ ବିପତ୍ତି ଆସୁଛି କି? ତେଣୁ ବେଳୁ ହିଁ ସାବଧାନ, ସାବଧାନତା ନିହାତି ଦରକାର। ତେଣୁ ମୁଁ ବି ସବୁବେଳେ କୁହେ, ଆମେ ବହୁତ ଖରାପ କାମ କରିଛେ, ବହୁତ ଖରାପ କଥା କହିଛେ, ବହୁତ ଖରାପ କାର୍ଯ୍ୟ ମାନେ ଇଏ କରିଛେ, ଖରାପ ହେଇଯାଇଛେ, ତଥାପି ବେଳ ଅଛି ବର୍ତ୍ତମାନ, ଆସ ବାଟକୁ ପଳେଇ ଆସ, ସୁଧୁରି ଯାଅ, ଦେଶ ରହିଯିବ।
ତମେମାନେ ରହିଯିବ। କିଛି ନହେଲେ ଆମେ 25 30ଟା ଯଦି ଭଲ କାମ କରିବା, ଆମ ଦେଖା ଦେଖି ତ ପାରିପାର୍ଶ୍ୱିକ ଲୋକ କିଛି ହେଲେ ଇଏ କିଛି ଗୋଟେ ଧର୍ମର ମାନେ ପରିପ୍ରକାଶ ହେବ, ଲୋକ ଧର୍ମ ଆଡ଼କୁ ଆକୃଷ୍ଟ ହେବେ। ତେଣୁ କ'ଣ ହେଉଛି ବର୍ତ୍ତମାନ? କ'ଣ ହେଉଛି ଆଜ୍ଞା? ଧର୍ମ କିଛି ନାହିଁ। କର୍ମ ହିଁ ଧର୍ମ। ଆମେ ଜାଣୁଛେ କର୍ମ ହିଁ ଧର୍ମ, କିନ୍ତୁ କେଉଁ କର୍ମ କରିବାଟା କଲେ ଆମର ଧର୍ମ ହେବ, ସେଇଟାକୁ ଆମେ ଚିନ୍ତା କରୁଛେ? ସେଇଟାକୁ ଚିନ୍ତା କରୁନେ ଆଜ୍ଞା। ତେଣୁ ମାଳିକା ବିଷୟରେ କହୁଛନ୍ତି କଥାକାରମାନେ, କହୁଛନ୍ତି ଗବେଷକମାନେ, କିନ୍ତୁ ମାଳିକା ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ଜାଣିଛନ୍ତି, ଦୂରଦ୍ରଷ୍ଟା ସମ୍ପନ୍ନ ଲୋକ, ଯିଏ ପଢ଼ିଛନ୍ତି, ଆକ୍ଚୁଆଲି ଜାଣିଛନ୍ତି, ସେମାନେ ମାଳିକା ବିଷୟରେ କେତେବେଳେ ମନ୍ତବ୍ୟ ଦେଉନାହାନ୍ତି ଆଜ୍ଞା। ଚୁପ୍ ହେଇକି ବସୁଛନ୍ତି। କଇଁଛ ରୂପ ଧରିବାକୁ ଭଗବାନ କହିଯାଇଛନ୍ତି, ତୁ ଯଦି ସଜ୍ଜନ, ତୋଠି କିଛି ଯଦି ଇଲମ ଅଛି, ତୁ କଇଁଛ ଭଳିଆ ରହ। କଇଁଛ ଆଜ୍ଞା କେତେବେଳେ ମଣିଷଙ୍କ ଆଗରେ କାରବାର ହୁଏ? ସେ ଲୁଚିକିରି ତା'ର ଗୋଡ଼ ହାତ ଜାକିକିରି ଆଜ୍ଞା ରହିଯାଏ। ତେଣୁ ମାଳିକା ଯେଉଁମାନେ ଜାଣି ମାନେ ଗବେଷଣା କରୁଛନ୍ତି, ସେମାନେ ଚୁପଚାପ ହେଇକି ରହିଛନ୍ତି, ସେମାନେ କିଛି କହୁନାହାନ୍ତି ଆଜ୍ଞା। କ'ଣ କହିବେ? ଏ ତ 50 ମାଳିକା ବାହାରି ଗଲେଣି, 50 ମାଳିକା ବାହାରିଲାଣି, କେଉଁ ମାଳିକା ସତ ହେବ, କାହାକୁ ଭାବିବା? ଏବେ ଗୋଟେ ଭବିଷ୍ୟତ ମାଳିକା ମୁଁ ଦେଖିଥିଲି, ଲେମାଲରେ ବିକ୍ରି ହେଉଥିଲା, ଗୋଟେ ଟ୍ରଙ୍କରେ ଟ୍ରଙ୍କ ମାଳିକା ଆଜ୍ଞା। କ'ଣ ସିଏ କ'ଣ ମାଳିକା? କ'ଣ କହିବା ତାକୁ? ହଁ, ବିକ୍ରି ହେଉଛି, ହଉ ହଉ, କିଛି ନାହିଁ। ଆମେ ତ ଦେଖୁଛୁ ଯେ ମାନେ ଯାଉଛି ନଷ୍ଟ ସେ କନ୍ୟା ଗତି, ଯେମିତି ହେଲେ ନଷ୍ଟ ହେବ। କେଉଁଟା ଭଲ ହେଉଛି ଆଜ୍ଞା? ଦେଖିବେ, ରାଜନୀତି ଦେଖନ୍ତୁ, ଘର କଥା ଦେଖନ୍ତୁ, ଗାଁ କଥା ଦେଖନ୍ତୁ, ବ୍ଲକକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଯୁଆଡ଼କୁ ଯାଆନ୍ତୁ, ଆଉ ଅଛି କିଛି ଆଜ୍ଞା? ନ୍ୟାୟ କେଉଁଠି ମିଳୁନାହିଁ ଆଜ୍ଞା। ନ୍ୟାୟ କାହିଁ? ଏବେ ପରା ଦେଖିଲି ଶହେ କେତେଟା ବଡ଼ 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 ଅଫିସର ମାନେ ଯଦି ଦୁର୍ନୀତି କରିବେ, ପିଅନ ମାନେ କ'ଣ କରିବେ? ତେଣୁ ମୁଁ ସବାଇ ଇଏ ଟିକେ କହୁଥିଲି, ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଆଜ୍ଞା ବର୍ତ୍ତମାନ ରାଜନୀତି ସେଇଆ ହେଇଯାଇଛି। ତୁମେ ତ ସେଇଆ କଲ, ମୁଁ ବି ସେଇଆ କଲି, କାହିଁ ଦ୍ୱନ୍ଦ୍ୱ କରୁଛ? ଆସ ମିଶିଯିବା, ତୁମେ କିଛି ନିଅ ଆମେ କିଛି ନେଉ, ରହିଯିବା। ତେଣୁ ଏଇଆ ହେଇଛି, ଆଉ କିଛି କହିବାର ନାହିଁ। ସମୟ ବଡ଼ ବଳବାନ। ସମୟକୁ ଯିଏ ହାତଛଡ଼ା କରିଛି ଆଜ୍ଞା, ସିଏ କଷ୍ଟ ଭୋଗୁଛି। ତେଣୁ ସମୟ ଆସିଥିଲା, ସମୟକୁ ଆମେ ହାତଛଡ଼ା କରେଇଛେ। ତେଣୁ ହାତଛଡ଼ା କରେଇ ସାରିଲା ପରେ ପୁଣି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟକୁ ଅପେକ୍ଷା କରିବାକୁ ପଡ଼ିଲା ବେଳକୁ ଆମର ବୟସ 24 ଗଲେ 25 ଆସୁଛି, 30 ଗଲେ 31 ଆସୁଛି, 60 ଗଲେ 61 ଆସୁଛି, ଆଉ ଆଜ୍ଞା 15 17 ବା 27 28 ଆସୁଛି କି? ତେଣୁ ବର୍ତ୍ତମାନ ଆଜ୍ଞା ମାଳିକା ଲେଖା ହେଇଥିଲା କେଉଁ ଭାଷାରେ? ମାଳିକା ଅଚ୍ୟୁତର ଗାର, ସିଏ କ'ଣ ଆଜ୍ଞା ଏମିତି ସବୁ ଲେଖିଦେଇ ଯାଇଥିଲେ ଭବିଷ୍ୟ ମାଳିକା ଅମୁକ ସମୁକ ହେନ୍ ଟେନ୍? ସେ କିଛି ଆଜ୍ଞା ସେଗୁଡ଼ାକ ସେ ଲେଖିନଥିଲେ। ବହୁତ ଗ୍ରନ୍ଥ ସେ ଲେଖିଥିଲେ, ବହୁତ ପୋଥିରେ ଲେଖିଥିଲେ, କିନ୍ତୁ ସେ ପୋଥିକି ପଢ଼ିଲା ବାଲା ପୁଅ କେହି ନାହିଁ ଆଜ୍ଞା। ଇଏ ସମସ୍ତେ କହୁଛନ୍ତି ମୋ ପାଖରେ ଏତେ ପୋଥି ଅଛି, ମୁଁ ଗବେଷଣା କରେ। ତୁମେ ସବୁ ଏତେ ଯଦି ଜାଣିଥିଲ, ଏତେ ଯଦି ସବୁ ମାଳିକାର ଆଗରୁ ଆଗତ ଭବିଷ୍ୟତ କଥା ଜାଣିଥିଲେ, ସେମାନେ ଆଗରୁ କିଛି ଦେଲେନି, ଜନସାଧାରଣଙ୍କୁ ଲୋକମାନଙ୍କୁ ସଚେତନ କରାଇଲେନି? ଏବେ ସେଇଟାକୁ କଳଙ୍କିତ କରି ବି ବଡ଼ ଗୋଟେ ବଡ଼ ଆକାର ଧାରଣ କରି ଲୋକଙ୍କୁ ଗୋଟେ ଆଡ଼ୁ ସାଡ଼ୁ କଥା କହି ଭଣ୍ଡେଇକିରି ଏମିତି ଖାଲି ଇଏ ହେବା କଥା କ'ଣ ଆଜ୍ଞା? ଏ କ'ଣ ହେଉଛି? କିଛି ହେଉନି। ୟା ଦେହରେ ଅଚ୍ୟୁତଙ୍କୁ ଗୋଟେ ଅବମାନନା କରାଯାଉଛି, ଆକ୍ଚୁଆଲି ଅବମାନନା କରାଯାଉଛି। ଅଚ୍ୟୁତଙ୍କୁ ଅବମାନନା କରିବାର କ'ଣ ଦରକାର ଅଛି ଆଜ୍ଞା? ମହାପୁରୁଷ କହିଯାଇଛନ୍ତି ବହୁତ କାଠମାଳିଆ ଭକ୍ତ ବାହାରିବେ ଆଜ୍ଞା, ବହୁତ ବାବାଜୀ ବାହାରିବେ, ବହୁତ ଭକ୍ତ ବାହାରିବେ, କିନ୍ତୁ ଭକ୍ତର ଲକ୍ଷଣ ପୁଣି ତାକୁ ଦେଇଛନ୍ତି। ଏଇ ଜିନିଷ ଯଦି ଭକ୍ତଙ୍କ ଠେଇ ଜାଣିବ, ତାହେଲେ ତୁମେ ତାକୁ ଜାଣିବ ଯେ ସେ ଗୋଟେ କିଛି ସଜ୍ଜନ କି ଗୋଟେ ସାଧୁସନ୍ଥ କି ଭଲ। ତାର ଗତିବିଧି, ତାର ଆଚରଣ, ତାର କଥାବାର୍ତ୍ତା, ତାର ବେଶଭୂଷା, ତାର ଯାହା କିଛି ସବୁ ଭିନ୍ନ। ତେଣୁ ଭକ୍ତମାନେ ଏମିତି ଯଦି ଜନ୍ମ ହେଇଗଲେ ଚାରିଆଡ଼େ, ସେ ଭକ୍ତମାନେ ଯଦି ତାଙ୍କର କାୟା ବିସ୍ତାର କରିବେ, ଆହୁରି ତ କେତେ ଭକ୍ତ ବି ହେଇଯିବେ। ତେଣୁ ତ ଦେଶ ଭଲ ହେଇଯିବ, ଖରାପ କ'ଣ ଅଛି? ସେ ଭକ୍ତମାନେ ଗୋଟେ ଫୋକସ୍ ପକାନ୍ତୁ, ଦେଖିବା କ'ଣ ହେଉଛି। ଭକ୍ତମାନେ ପକାଇଲା ପରେ ଦେଶଟା ଯଦି ପରିବର୍ତ୍ତନ ହେଇଯିବ, ତାହେଲେ ତ ଭଲ କଥା ଆଜ୍ଞା, ଖରାପ କିଛି ନାହିଁ।